ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। ଲୀଳାମୟ ସେ, ତାଙ୍କର ଚିର ନବୀନ ମହାଜୀବନର ପ୍ରତିଟି ଭଙ୍ଗିମାରେ ମୂର୍ତ୍ତ ହୋଇଉଠେ ଅମୀୟ ଲୀଳା। ଅସୀମର ଜୀବନ୍ତ ସ୍ପର୍ଶ ଆତ୍ମହରା କରିତୋଳେ ସମସ୍ତଙ୍କୁ। ତାଙ୍କର ମହାସଂକୀର୍ତ୍ତନର ଗୋଟିଏ ସଂକ୍ଷିପ୍ତ ପରିଚୟ ଦେବାକୁ ଯାଇ ଅକ୍ଷମତାରେ ଲେଖନୀ ସ୍ତବ୍ଧ ହୋଇଯାଏ। ଅନିର୍ବଚନୀୟ ତାଙ୍କର ମହାଭାବ। ଅଲୌକିକ ସେହି ମହାସଂକୀର୍ତ୍ତନର ପ୍ରଭାବରେ ସମସ୍ତ ପ୍ରକୃତି ସ୍ପନ୍ଦିତ ହୋଇଉଠେ। ଏପରିକି ପଶୁପକ୍ଷୀଠାରୁ ଆରମ୍ଭ କରି ବୃକ୍ଷଲତାରେ ମଧ୍ୟ ପ୍ରବାହିତ ହୁଏ ସେହି ନାମ ତରଙ୍ଗ। ପ୍ରବୃତ୍ତି ପରତନ୍ତ୍ର ମାନବ ମନ ହରି ସଂକୀର୍ତ୍ତନର ନିଶାରେ ପ୍ରମତ୍ତ ହୋଇଉଠେ, ତୀବ୍ରତର ହୋଇଉଠେ କ୍ଷୀଣ ଆତ୍ମସମ୍ବେଗ। ତାଙ୍କର ଏହି ମହାସଂକୀର୍ତ୍ତନର ପାର୍ଷଦମାନଙ୍କ ଭିତରେ କିଶୋରୀ ମୋହନ ଦାସ ଥିଲେ ଅନ୍ୟତମ। କୀର୍ତ୍ତନ ମତ କିଶୋରୀ ମୋହନ ଗଢ଼ି ତୋଳନ୍ତି ଏକ କୀର୍ତ୍ତନ ମଣ୍ଡଳୀ। ଆଉ ତାଙ୍କ ଗୃହ ଅଙ୍ଗନ ହୋଇଉଠେ ମହାସଂକୀର୍ତ୍ତନର କେନ୍ଦ୍ରସ୍ଥଳ। ପରମ ପ୍ରେମ ଘନମୂର୍ତ୍ତି ଅନୁକୂଳଚନ୍ଦ୍ରଙ୍କର ପୂତ ସାନ୍ନିଧ୍ୟ ସାହଚର୍ଯ୍ୟରେ ଐଶୀ ଭାବୋନ୍ମାଦନା ଜାଗେ। କିଶୋରୀ ମୋହନଙ୍କ ପାଇଁ ଗୀତ ଲେଖି ସୁର ସଂଯୋଜନା କରିଦେଉଥିଲେ ସେ। ସେହି ସମୟରେ ତାଙ୍କର ଦିବ୍ୟଲୀଳା ଦର୍ଶନ ଓ ପ୍ରତ୍ୟକ୍ଷ ଅନୁଭବ କରି ଯେଉଁମାନେ ଧନ୍ୟ ହୋଇଥିଲେ, ସେମାନଙ୍କର ଗୋଟିଏ ସଂକ୍ଷିପ୍ତ ପରିଚୟ ଦେବା ଏଠାରେ ବିଶେଷ ପ୍ରୟୋଜନ। କିଶୋରୀ ମୋହନଙ୍କ ପୂର୍ବରୁ ଯିଏ ତାଙ୍କର ଅହୈତୁକୀ ଦୟାପ୍ରାପ୍ତ ହୋଇଥିଲେ, ସେ ଜଣେ ବିଧୁର ସାଧକ, ଅନୁକୂଳଚନ୍ଦ୍ରଙ୍କର ବାଲ୍ୟ ସହଚର ଅନନ୍ତନାଥ ରାୟ। କଠୋର ସାଧନାର ଫଳସ୍ୱରୂପ ଅଦ୍ୱୈତାନୁଭୂତି ଏବଂ ଶବ୍ଦ ଶ୍ରବଣାଦି ତାଙ୍କର ଇତିପୂର୍ବରୁ ହିଁ ହୋଇଥିଲା। କିନ୍ତୁ ନାଦ ଶ୍ରବଣ ଓ ଜ୍ୟୋତିଦର୍ଶନ ତ ସେ ଚାହିଁନଥିଲେ। ଯଦି ତାଙ୍କୁ ହିଁ ନ ପାଇହେବ, ସେ ହିଁ ଯଦି ଧରା ନ ଦିଅନ୍ତି, ତେବେ ଏ ଜୀବନରେ ଲାଭ କ'ଣ? ତେଣୁ ବିତୃଷ୍ଣା ଆସିଗଲା ଜୀବନ ପ୍ରତି। ସେଦିନ ବର୍ଷା ହେଉଥାଏ ମୂଷଳଧାରାରେ। ଆତ୍ମହତ୍ୟା ଲାଗି ରଜ୍ଜୁ ହାତରେ ଧରି ଠିଆ ହୋଇ ଭାବୁଛନ୍ତି ଅନନ୍ତନାଥ, ଯଦି ତାଙ୍କର ଦର୍ଶନ ହିଁ ନ ହେଲା, ତେବେ ଏ ଜୀବନ ତ ବୋଝ ଭଳି, ଏ ଜୀବନ ରଖି ଲାଭ କ'ଣ? ଈଶ୍ୱର ବିରହ କାତର ଭକ୍ତ ହୃଦୟ ହାହାକାର କରି ଉଠେ, ଅଶ୍ରୁଧାରା ବୋହି ଚାଲେ ଅନ୍ତର ମଥିତ କରି। କବାଟରେ କାହାର କରାଘାତ। ଅନନ୍ତନାଥ ଶୁଣିବାକୁ ପାଆନ୍ତି, ତାଙ୍କ ନାମ ଧରି ଡାକୁଛନ୍ତି ଆବାଲ୍ୟ ସହଚର ଅନୁକୂଳଚନ୍ଦ୍ର। ଅନୁକୂଳଚନ୍ଦ୍ର ସେ ସମୟରେ ତାଙ୍କର ଡିସ୍ପେନ୍ସାରୀରେ ବସି ଲୋକଙ୍କ ସହ କଥାବାର୍ତ୍ତା କରୁଥିଲେ। ହଠାତ୍ ଉଠିପଡ଼ି ସେ ବର୍ଷା ଭିତରେ ଦୌଡ଼ିବାକୁ ଲାଗିଲେ। ହିମାୟତପୁରରେ ତାଙ୍କ ଘରଠାରୁ ପାଖ ଗ୍ରାମ କାଶୀପୁରରେ ଅନନ୍ତନାଥଙ୍କ ଘରର ଦୂରତା ବେଶ କିଛିଟା। ତ୍ୱରିତ ଗତିରେ ସେଠାରେ ପହଞ୍ଚି କବାଟରେ ଧକ୍କା ଦେବାକୁ ଲାଗିଲେ। ଅନନ୍ତ, ଶୀଘ୍ର କବାଟ ଖୋଲ। ଆଘାତର ବେଗ ସହ୍ୟ କରି ନପାରି ସଶବ୍ଦରେ ଦୁଇ ଫାଙ୍କ ହୋଇଯାଏ କବାଟ। ଅନନ୍ତନାଥଙ୍କୁ ବାହୁପାଶରେ ଜାବୁଡ଼ି ଧରି ପରମ ସ୍ନେହ ଭରି କୁହନ୍ତି ଅନୁକୂଳଚନ୍ଦ୍ର, ମୋତେ ଛାଡ଼ି କୁଆଡ଼େ ଯାଉଛ? ଭଗବାନଙ୍କୁ ଖୋଜିବାକୁ? ଭଗବାନ ଯେ ଦିନରାତି ତୁମ ପଛେ ପଛେ ଘୁରୁଛନ୍ତି, ତାହାର ଖୋଜ ଖବର ରଖ। ବିସ୍ମିତ ଅନନ୍ତନାଥ ଅନେଇ ଦେଖନ୍ତି, ଜ୍ୟୋତି ବିଚ୍ଛୁରିତ ହେଉଛି ତାଙ୍କର ହିଁ ବାଲ୍ୟ ସହଚର ଅନୁକୂଳଚନ୍ଦ୍ରଙ୍କ ଦେହରୁ। ଉଦ୍ଭାସିତ ହୋଇ ଉଠୁଛି ତାଙ୍କ ଘରଟି। ହୃଦୟ ବଲ୍ଲଭଙ୍କୁ ଲାଭ କରି ଭରି ଉଠେ ତାଙ୍କର ଜୀବନ। ଲୋଟି ହୋଇ ପଡ଼ନ୍ତି ତାଙ୍କର ଅଭୟ ପାଦ ତଳେ। ଚକ୍ଷୁଦ୍ୱୟରୁ ଝରଝର ଝରି ଆସେ ପ୍ରେମାଶ୍ରୁଧାରା। ଭକ୍ତବତ୍ସଳ ଧରା ଦେଲେ ଭକ୍ତର କାତର ଡାକରେ। ଅନନ୍ତନାଥ ହିଁ ପ୍ରଥମେ ଅନୁକୂଳଚନ୍ଦ୍ରଙ୍କୁ ଠାକୁର ବୋଲି ଅଭିହିତ କରନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର ଏହି ତପୋଦୀପ୍ତ ସାଧକ ପ୍ରବରଙ୍କୁ ମହାରାଜ ବୋଲି ଡାକୁଥିଲେ। ଅନନ୍ତନାଥ ତଦବଧି ମହାରାଜ ନାମରେ ସମସ୍ତଙ୍କ ନିକଟରେ ପରିଚିତ। ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ୟତମ ଭକ୍ତ କିଶୋରୀ ମୋହନ ଦାସ ସେହି ଅଞ୍ଚଳର ଜଣେ ପ୍ରତିଭାଶାଳୀ ପରମ ଭକ୍ତ ବୈଷ୍ଣବ ଥିଲେ। ପାବନା ଇନଷ୍ଟିଚ୍ୟୁସନରେ ଥାର୍ଡ଼ କ୍ଲାସ୍ ପର୍ଯ୍ୟନ୍ତ ପଢ଼ି କମ୍ପାଉଣ୍ଡରୀ ପାସ୍ କରି ଆଖପାଖ ଗ୍ରାମରେ ସେ ଚିକିତ୍ସା ଆରମ୍ଭ କରନ୍ତି। ତାଙ୍କ ମନର ଗତି ଥିଲା ବିଚିତ୍ର। କେତେବେଳେ ପ୍ରବଳ ହୋଇ ଉଠୁଥିଲା ବିଷୟ ଚିନ୍ତା ତ ଆଉ କେତେବେଳେ ବଢ଼ି ଉଠୁଥିଲା ଈଶ୍ୱରାନୁରକ୍ତି। ବାଲ୍ୟକାଳରୁ ହିଁ ଥିଲା ସଙ୍ଗୀତ ପ୍ରତି ତାଙ୍କର ଗଭୀର ଆଗ୍ରହ। କୀର୍ତ୍ତନ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ତାଙ୍କର ଭାବ ଆହୁରି ଗଭୀର ହୋଇଉଠେ। ବାଙ୍କୁଡ଼ା ସୋନାମୁଖୀର ହରନାଥ ଠାକୁରଙ୍କର ସେତେବେଳେ ଖୁବ୍ ନାମଡାକ। କିଶୋରୀ ମୋହନ ପ୍ରାୟ ଯାଉଥିଲେ ତାଙ୍କ ନିକଟକୁ। ହରନାଥ ଠାକୁର ହିଁ କିଶୋରୀ ମୋହନଙ୍କୁ ପଠାଇ ଦିଅନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ପୂର୍ଣ୍ଣାବତାର ବୋଲି ଅଭିହିତ କରନ୍ତି। ପ୍ରସଙ୍ଗତଃ ଏଠାରେ ଗୋଟିଏ ଘଟଣା ଉଲ୍ଲେଖ କରିବା ସମୀଚୀନ ମନେହୁଏ। ହରନାଥ ଠାକୁରଙ୍କ ଶିଷ୍ୟମାନେ ଥରେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ପାବନା ହିମାୟତପୁରର ଅନୁକୂଳଚନ୍ଦ୍ରଙ୍କୁ ତାଙ୍କ ଶିଷ୍ୟମାନେ ଅବତାର କୁହନ୍ତି, ଆଉ ଆପଣଙ୍କ ଭକ୍ତମାନେ ତ ଆପଣଙ୍କୁ ଅବତାର କୁହନ୍ତି, ତେବେ ଦୁଇ ଜଣଙ୍କ ଭିତରେ ପ୍ରକୃତ ପକ୍ଷରେ ଅବତାର କିଏ? ଏହାର ଉତ୍ତର ଦେବାକୁ ଯାଇ ହରନାଥ ଠାକୁର କହିଲେ, ମୁଁ ତ ସାଧାରଣ ମଣିଷ, ଅବତାର ନୁହେଁ। ଆଉ କିଏ କହେ ଅନୁକୂଳଚନ୍ଦ୍ର ଅବତାର, ସେ ହେଲେ ଅବତାରୀ। ଯୁଗେ ଯୁଗେ ଅବତାରଗଣଙ୍କୁ ସେ ଏଇ ଧରାଧାମକୁ ପଠାଇଛନ୍ତି। ଏଥର ସେ ସ୍ୱୟଂ ପରମ ଦୟା ପରବେଶ ହୋଇ ଏହି ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଅବିଶ୍ୱାସର ବେଳାଭୂମିରେ ଛିଡ଼ା ହୋଇ ମାନବ ମନ ଏତେ ସହଜରେ କ'ଣ କାହାକୁ ନିଜର ପ୍ରେଷ୍ଠ ବୋଲି ସ୍ୱୀକାର କରିପାରେ? ମହାଜୀବନର ସ୍ପର୍ଶରେ ସ୍ୱଚ୍ଛ ହୋଇଉଠେ କିଶୋରୀ ମୋହନଙ୍କ ମନର ପରଦା। ଫେରିପାଆନ୍ତି ନବଜୀବନର ଆସ୍ୱାଦ। ପ୍ରଣତ ହୋଇ ଆଶ୍ରୟ ପ୍ରାର୍ଥନା କରନ୍ତି ତାଙ୍କର ଶ୍ରୀଚରଣ କମଳରେ। କେବେ କେବେ ଭକ୍ତ ହୃଦୟ ବି ସନ୍ଦେହରେ ଭାରାକ୍ରାନ୍ତ ହୋଇପଡ଼େ। ଭକ୍ତ ଓ ଭଗବାନଙ୍କର ଦିବ୍ୟ ଲୀଳାଭୂଷିତ ଅସଂଖ୍ୟ ଘଟଣା ରହିଛି। ଦିନେ ବାଜିତପୁର ଷ୍ଟିମର ଘାଟ ହୋଇ ଫେରୁଥାନ୍ତି କିଶୋରୀ ମୋହନ। ସେଠାରେ ନୂଆ ଖଜୁରୀ ଗୁଡ଼ର ସନ୍ଦେଶ ବିକ୍ରି ହେଉଥିବାର ଦେଖିବା ମାତ୍ରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଖୁଆଇବାକୁ ପ୍ରବଳ ଇଚ୍ଛା ଜାଗି ଉଠେ ତାଙ୍କ ମନରେ। କିନ୍ତୁ ସଙ୍ଗେ ସଙ୍ଗେ ମନରେ ଖେଳିଯାଏ ଏକ ଦୁଷ୍ଟ ବୁଦ୍ଧି। ସେ ମନେ ମନେ ସଂକଳ୍ପ କରନ୍ତି, ତୁମେ ଯଦି ସତରେ ଭଗବାନ ହୋଇଥାଅ ତେବେ ନିଜେ ମାଗି ଖାଅ। ଘରକୁ ଆସି ଠାକୁର ହରନାଥଙ୍କ ଫଟୋ ପଛରେ ଲୁଚାଇ ରଖନ୍ତି ସନ୍ଦେଶକୁ। ଯଥା ସମୟରେ କୀର୍ତ୍ତନ ଆରମ୍ଭ ହୁଏ। କୀର୍ତ୍ତନ ଶେଷରେ ଯିଏ ଯାହାର ଘରକୁ ଚାଲିଯାଆନ୍ତି। ଶ୍ରୀ ଶ୍ରୀ ଠାକୁର କିଛି ଦୂର ଯାଇ ହିଁ ଫେରି ଆସନ୍ତି ଏବଂ ସ୍ମିତ ହାସ୍ୟରେ ପିଇବା ପାଣି ମାଗନ୍ତି କିଶୋରୀ ମୋହନଙ୍କୁ। କିଶୋରୀ ମୋହନ ପରମ ଶ୍ରଦ୍ଧାରେ ଜଳପୂର୍ଣ୍ଣ ପାତ୍ର ବଢ଼ାଇ ଦିଅନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଆଡ଼କୁ। ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି, ଖାଲି ପାଣି, ଆଉ କିଛି ବି ନାହିଁ? ମୃଦୁ ହାସ୍ୟରେ ରହସ୍ୟପୂର୍ଣ୍ଣ ଭାବରେ ଶ୍ରୀ ଶ୍ରୀ ଠାକୁର ଚାହାନ୍ତି କିଶୋରୀ ମୋହନଙ୍କ ଆଡ଼କୁ। ଘରେ ତ ଏବେ କିଛି ବି ନାହିଁ, ଅନ୍ୟ ଦିଗକୁ ଚାହିଁ ଜବାବ ଦିଅନ୍ତି କିଶୋରୀ ମୋହନ। ମୁଁ ସନ୍ଦେଶ ନ ଖାଇ ଆଉ ଯାଉନି। ଏକଥା କହି ହରନାଥ ଠାକୁରଙ୍କ ଫଟୋ ପଛକୁ ହାତ ବଢ଼ାଇ ଦିଅନ୍ତି ଶ୍ରୀ ଶ୍ରୀ ଠାକୁର। ସେଠି ତମାକୁ ଛଡ଼ା ଆଉ କିଛି ନାହିଁ, ଏକଥା କହି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିନିବୃତ୍ତ କରିବାକୁ ଚେଷ୍ଟା କରନ୍ତି କିଶୋରୀ ମୋହନ। କିନ୍ତୁ କିଏ ଶୁଣେ କାହାର କଥା? କେଡ଼େ ସୁନ୍ଦର ସନ୍ଦେଶ ରଖିଥିଲ ମୋ ପାଇଁ, ଲୁଚେଇ ରଖିଥିଲ କାହିଁକି? ଶ୍ରୀ ଶ୍ରୀ ଠାକୁରଙ୍କ କଣ୍ଠରୁ ଯେମିତି କରୁଣା ଝରି ପଡ଼ୁଥାଏ। ଆହା, କେତେ ଦୟା ତାଙ୍କର, ଲୁଚେଇ ରଖିଥିଲ କାହିଁକି? ତାଙ୍କ ଶ୍ରୀମୁଖ ନିଃସୃତ ଅମୀୟ ଧାରା ଝଙ୍କୃତ ହେଉଛି କିଶୋରୀ ମୋହନଙ୍କ କର୍ଣ୍ଣ କୁହରରେ। ଆନନ୍ଦ ବିହ୍ୱଳ ହୋଇପଡ଼ନ୍ତି ସେ। କିଶୋରୀ ମୋହନଙ୍କ ଆଡ଼କୁ ଅନାଇ ହସୁଛନ୍ତି ଶ୍ରୀ ଶ୍ରୀ ଠାକୁର। ଜ୍ୟୋତିର୍ମୟ ହୋଇ ଉଠିଛି ତାଙ୍କର ଭାଗବତୀ ତନୁ। ଭାବ ବିହ୍ୱଳ କିଶୋରୀ ମୋହନ ଲୋଟି ପଡ଼ନ୍ତି ତାଙ୍କ ଶ୍ରୀପାଦ ପଦ୍ମରେ। ପ୍ରିୟ ପରମଙ୍କୁ ଦର୍ଶନ କରନ୍ତି ପ୍ରାଣ ଭରି। ନାଜିରପୁରର ଦୁର୍ଗାନାଥ ସାନ୍ୟାଲ ଜଣେ ସମ୍ଭ୍ରାନ୍ତ ବ୍ରାହ୍ମଣ ଜମିଦାର। ଦୀର୍ଘ ଦିନ ଧରି ପେଟ ରୋଗରେ ଭୋଗି ଭୋଗି ଆଜି ସେ ଅସ୍ଥି ଚର୍ମସାର। ବହୁ ଚିକିତ୍ସାରେ ଯେତେବେଳେ କିଛି ହେଲାନି, ସେତେବେଳେ ଛୁଟି ଚାଲି ଆସନ୍ତି ବୈଦ୍ୟନାଥ ଧାମକୁ। ତାଙ୍କର ମା ବୈଦ୍ୟନାଥଙ୍କୁ ଆରାଧନା କରି ପାଇଥିଲେ ତାଙ୍କୁ ପୁତ୍ର ରୂପେ। ତେଣୁ ଆଜି ସେ ଦୌଡ଼ି ଆସିଛନ୍ତି ତାଙ୍କ ନିକଟରେ ଅଧିଆ ପଡ଼ିବାକୁ। ପ୍ରାୟ ମାସାଧିକ କାଳ ବାବା ବୈଦ୍ୟନାଥଙ୍କ ମନ୍ଦିରରେ ଅଧିଆ ପଡ଼ନ୍ତି। ଦିନେ ରାତ୍ରିର ନିର୍ଜନ ପ୍ରହରରେ ଶୁଣିବାକୁ ପାଆନ୍ତି ତାଙ୍କରି ସ୍ପଷ୍ଟ ନିର୍ଦ୍ଦେଶ, ତୁମ ଘର ନିକଟରେ ଅଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ତାଙ୍କରି ଶରଣାପନ୍ନ ହୁଅ। ବୈଦ୍ୟନାଥ ଧାମରୁ ବାହାରି ଦୁର୍ଗାନାଥ ସାନ୍ୟାଲ ସିଧା ଯାଇ ଉପସ୍ଥିତ ହୁଅନ୍ତି ନିଜ ଘରେ। ଆନନ୍ଦ ବିହ୍ୱଳ ମନ, ସ୍ୱୟଂ ବୈଦ୍ୟନାଥଙ୍କ ପ୍ରତ୍ୟାଦେଶ। ପରମ ପୁରୁଷଙ୍କ ବାର୍ତ୍ତା ତାଙ୍କ ଅପେକ୍ଷା ଆଉ କିଏ ଜାଣେ? ପରଦିନ ହିଁ ସେ ହିମାୟତପୁର ଉଦ୍ଦେଶ୍ୟରେ ବାହାରି ଯାଆନ୍ତି। ତାଙ୍କୁ ଦେଖିବା ମାତ୍ରେ ଶ୍ରୀ ଶ୍ରୀ ଠାକୁର ରହସ୍ୟପୂର୍ଣ୍ଣ ଭାବେ ପଚାରନ୍ତି, ଆପଣ ବୈଦ୍ୟନାଥ ଧାମକୁ ଯାଇଥିଲେ, କ'ଣ ହେଲା? ଦୁର୍ଗାନାଥ ସାନ୍ୟାଲ ଅପଲକ ଦୃଷ୍ଟିରେ ଚାହିଁ ରହିଥାନ୍ତି ତାଙ୍କର ତେଜପୂର୍ଣ୍ଣ ନୟନାଭିରାମ ମୁଖମଣ୍ଡଳ ଆଡ଼କୁ। ବିଶ୍ୱର ସମସ୍ତ ପ୍ରଶାନ୍ତି ଯେମିତି ପୁଞ୍ଜୀଭୂତ ହୋଇଉଠିଛି ତାଙ୍କ ମୁଖାବୟବରେ। ଶ୍ରୀ ଶ୍ରୀ ଠାକୁର ଜନନୀ ଦେବୀଙ୍କ ଆଡ଼କୁ ଚାହିଁ ପଚାରନ୍ତି, କ'ଣ ରୋଷେଇ ହୋଇଛି ମା? ଜନନୀ ମନମୋହିନୀ ଦେବୀ ଉତ୍ତର ଦିଅନ୍ତି, ମଟର ଡାଲି ଆଉ ଶାଗ। ଶ୍ରୀ ଶ୍ରୀ ଠାକୁର ମାଙ୍କୁ କହନ୍ତି, ମା, ଦୁର୍ଗାନାଥ ଦାଙ୍କୁ ଖାଇବାକୁ ଦେ। ଜନନୀ ଦେବୀ ଇତସ୍ତତଃ କରି କହନ୍ତି, କ'ଣ କହୁଛୁ ରେ? ଦୁର୍ଗାନାଥର ପେଟ ଭୀଷଣ ଖରାପ, ସେଥିରେ ଏସବୁ ହିଁ କୁପଥ୍ୟ। ୟାପରେ ପୁଣି ବଗଡ଼ା ନାଲି ଚାଉଳର ଭାତ। ଶ୍ରୀ ଶ୍ରୀ ଠାକୁର ମାଙ୍କୁ ଲକ୍ଷ୍ୟ କରି ହସି ହସି କହନ୍ତି, କିଛି ହେବନି ମା, ତୁ ଦେ ନା। ସେଦିନ ଦୁର୍ଗାନାଥ ସାନ୍ୟାଲ ପେଟ ଭରି ସବୁକିଛି ଆହାର କରନ୍ତି। ଦୁର୍ଗାନାଥ ସାନ୍ୟାଲ ନିଜ ଜୀବନରେ ତାଙ୍କର ଅହେତୁକୀ ଦୟା ବହୁବାର ପ୍ରତ୍ୟକ୍ଷ କରିଛନ୍ତି। ତାଙ୍କର ଅପାର କରୁଣାରେ ପରିସ୍ନାତ ହୋଇ ଉଠିଛନ୍ତି ଶତସହସ୍ର ଭକ୍ତ ଅନୁରାଗୀ। କୀର୍ତ୍ତନର ଶବ୍ଦରେ ଅସ୍ଥିର ହୋଇ ଉଠୁଥିଲେ ଶ୍ରୀ ଶ୍ରୀ ଠାକୁର। କୀର୍ତ୍ତନ ମାଧ୍ୟମରେ ସେ ଏପରି ଏକ ଉଦ୍ଦୀପନା ସୃଷ୍ଟି କରୁଥିଲେ ଯେ ଅତି ନିମ୍ନଗତି ମାନବ ମନ ବି ମୁହୂର୍ତ୍ତରେ ଚୈତନ୍ୟ ରାଜ୍ୟର ଭୂମିକୁ ଉଠି ଯାଉଥିଲା। ଝାମ୍ପ ଦେଉଥିଲେ ସମସ୍ତେ କୀର୍ତ୍ତନାଗ୍ନିର ପ୍ରଚଣ୍ଡ ବହ୍ନିରେ। ବାଜି ଉଠୁଥିଲା ରଣଭେରୀ ଏବଂ ଆଖପାଖର ଗୃହମାନଙ୍କରୁ ଶଙ୍ଖ ଘଣ୍ଟା ଧ୍ୱନି ମୁଖରିତ କରୁଥିଲା ଆକାଶ ବତାସ। ସମସ୍ତ ପ୍ରକୃତି ଛନ୍ଦାୟିତ ହୋଇ ଉଠୁଥିଲା ପ୍ରାଣମତୁଆଲା ମହାସଂକୀର୍ତ୍ତନରେ। ପଥରେ ଊର୍ଦ୍ଧ୍ୱବାହୁ ପ୍ରେମ ବିଭୋର ଭକ୍ତମଣ୍ଡଳୀଙ୍କ ସଂଖ୍ୟା ଦେଖୁ ଦେଖୁ ଶତ ଶତ ହୋଇଯାଉଥିଲା। ଏପରିକି ବୃକ୍ଷର ଶାଖା ପର୍ଯ୍ୟନ୍ତ ନଇଁ ପଡ଼ୁଥିଲା ମହାସଂକୀର୍ତ୍ତନର ତାଳେ ତାଳେ। ପଶୁପକ୍ଷୀ ସମସ୍ତେ ଛୁଟି ଆସୁଥିଲେ ମହାସଂକୀର୍ତ୍ତନର ତୀବ୍ର ଆକର୍ଷଣରେ। ପ୍ରେମ ସିନ୍ଧୁ ପ୍ଲାବିତ ହୋଇ ଧୋଇ ପୋଛି ଦେଉଥିଲା ମନର ଯେତେ କାଳିମା। ପାରସ୍ପରିକ ପ୍ରେମାଲିଙ୍ଗନରେ ମନର ହିଂସା ଦ୍ୱେଷ ଅନ୍ତର୍ହିତ ହୋଇଯାଉଥିଲା ନିମିଷକରେ। ପରମ ଭାବାବେଶରେ କେବେ କେବେ ଶ୍ରୀ ଶ୍ରୀ ଠାକୁର ସଂଜ୍ଞାରହିତ ହୋଇ ପଡ଼ିଯାଉଥିଲେ ମାଟି ଉପରେ। ତ୍ୱରିତ ଗତିରେ କେବେ କେବେ ତାଙ୍କ ଦେହରେ ବହୁ ପ୍ରକାର ଆସନ ଓ ମୁଦ୍ରାର ଲହରୀ ବହିଯିବା ଉପସ୍ଥିତ ଜନସାଧାରଣଙ୍କୁ ବିସ୍ମିତ କରିଦେଉଥିଲା, ଯେପରି ଅସ୍ଥିଶୂନ୍ୟ ଦେହର ଅଙ୍ଗ ପ୍ରତ୍ୟଙ୍ଗ। ଜୀବନରେ କୌଣସି ଦିନ ସେ ଆସନ ମୁଦ୍ରାଦିର ଅଭ୍ୟାସ କରିନଥିଲେ। ତେବେ ବି ତାଙ୍କର ଏହି ସଂଜ୍ଞାହୀନ ଦେହରେ ଏ ଭାବରେ ଆସନ ମୁଦ୍ରାଦିର ଗୋଟିଏ ପରେ ଗୋଟିଏ ସଂଗଠନ ସତରେ ହିଁ ଅଭାବନୀୟ ଓ ଅମୀମାଂସିତ ରହସ୍ୟ। ଆସନ ଓ ମୁଦ୍ରାଦି ସଂଗଠିତ ହୋଇଯିବା ପରେ ତାଙ୍କର ଦିବ୍ୟ ଦେହ ଶବ ଭଳି ଢଳି ପଡ଼ୁଥିଲା, ଆଉ ଥରଥର ହୋଇ କମ୍ପୁଥିଲା କିଛି କ୍ଷଣ ପର୍ଯ୍ୟନ୍ତ ତାଙ୍କର ଡାହାଣ ପାଦର ବୁଢ଼ା ଆଙ୍ଗୁଠି, ଆଉ ସାରା ଦେହ ହିମଶୀତଳ ହୋଇଯାଉଥିଲା। ଘଣ୍ଟା ପରେ ଘଣ୍ଟା ବନ୍ଦ ରହୁଥିଲା ତାଙ୍କର ଶ୍ୱାସଯନ୍ତ୍ରର କ୍ରିୟା, ହୃତ୍ପିଣ୍ଡ ହୋଇଯାଉଥିଲା ସ୍ପନ୍ଦନବିହୀନ। କିନ୍ତୁ ଏ ଅବସ୍ଥାରେ ବି ତାଙ୍କର ମୁଖମଣ୍ଡଳ ହାସ୍ୟୋଦ୍ଦୀପ୍ତ ଓ ଆରକ୍ତିମ ହୋଇ ଏକ ସ୍ୱର୍ଗୀୟ ଜ୍ୟୋତିରେ ଉଦ୍ଭାସିତ ହୋଇ ଉଠୁଥିଲା। ଏହି ସମୟରେ ତାଙ୍କ ଶ୍ରୀମୁଖରୁ ନାନା ଭାଷାରେ ଅପୂର୍ବ ବାଣୀସମୂହ ଉଚ୍ଚାରିତ ହେଉଥିଲା। କି ଆଶ୍ଚର୍ଯ୍ୟ ବ୍ୟାପାର! ଚେତନାବିହୀନ ଜୀବନର ସ୍ପନ୍ଦନହୀନ ଦେହରେ ତତ୍ତ୍ୱପୂର୍ଣ୍ଣ ବାଣୀସମୂହ ନିର୍ଗତ ହେବା ଏକ ଆଶ୍ଚର୍ଯ୍ୟ ବ୍ୟାପାର। ଆଜି ବି ମାନବ ବୁଦ୍ଧିର ଅଗୋଚର। ପ୍ରାଣହୀନ ଦେହରେ ଏହା କିଭଳି ସମ୍ଭବ? ବିଜ୍ଞାନ ଆଜି ବି ଏହାର ବ୍ୟାଖ୍ୟା ଦେଇପାରିନି। ଭାବସମାଧିର ଘଟଣା ନୂଆ ନୁହେଁ, କିନ୍ତୁ ପ୍ରାଣ ସ୍ପନ୍ଦନ ବିହୀନ ଦେହରେ ବାଣୀ ନିର୍ଗତ ହେବା ଇତିହାସରେ ଏହି ସର୍ବପ୍ରଥମ ଘଟଣା। ଏହା ଅପେକ୍ଷା ମଧ୍ୟ ବିସ୍ମୟକାରୀ ଘଟଣା ଶ୍ରୀମୁଖ ନିଃସୃତ ଯେ ସମସ୍ତ ଭାଷା, ଯେଉଁ ଭାଷାରେ ତାଙ୍କୁ କଥା ହେବାର କେହି କୌଣସି ଦିନ ବି ଦେଖିନାହାନ୍ତି। କେବେ କେବେ ବହୁ ଦୁର୍ବୋଧ୍ୟ ଭାଷାରେ ବି ବାଣୀ ବାହାରୁଥିଲା। ସୃଷ୍ଟିତତ୍ତ୍ୱ, ଅବତାରବାଦ, ଧର୍ମ, ତତ୍ତ୍ୱଜ୍ଞାନ, ଭକ୍ତି, କର୍ମ, ଭ୍ରାତୃଭାବ, ପ୍ରେମ, ନାମ ଏବଂ କୀର୍ତ୍ତନ ମାହାତ୍ମ୍ୟ ପ୍ରଭୃତି ବିଷୟରେ ଉଚ୍ଚାରିତ ବାଣୀର ସଂଖ୍ୟା ହିଁ ଅଧିକ। ଚେତନା ଫେରି ଆସିବା ସଙ୍ଗେ ସଙ୍ଗେ ଜଳ ଜଳ ବୋଲି ଚିତ୍କାର କରି ଉଠୁଥିଲେ। ଭାବ ସମାଧିର ପ୍ରାରମ୍ଭିକ କିଛି ଦିନର ବାଣୀ ଲିପିବଦ୍ଧ ହୋଇନି। 1915ରୁ 1919 ମସିହା ପର୍ଯ୍ୟନ୍ତ 5 ବର୍ଷର ମହାସଂକୀର୍ତ୍ତନ ସମୟରେ ଭାବ ସମାଧିର ମାତ୍ର 72 ଦିନର ଭାବବାଣୀ ହିଁ ଲିପିବଦ୍ଧ ହୋଇଛି। ପୁଣ୍ୟପୋଥି ନାମକ ଏହି ସମସ୍ତ ଭାବବାଣୀର ସଂକଳନ ପ୍ରକାଶିତ ହୋଇଛି। ମହାଭାବାବସ୍ଥାରେ ଉଚ୍ଚାରିତ ବାଣୀଗୁଡ଼ିକ ବଙ୍ଗଳା, ହିନ୍ଦୀ, ଇଂରାଜୀ ଓ ସଂସ୍କୃତ ବ୍ୟତୀତ ବହୁ ଅଜ୍ଞାତ ଭାଷାରେ ମଧ୍ୟ ନିର୍ଗତ ହେଉଥିଲା। ସେସବୁ ଭାଷା ଜଣା ନଥିବାରୁ ଲିପିବଦ୍ଧ କରିବା ସମ୍ଭବ ହୋଇନି। ଅଧିକାଂଶ ବାଣୀ ହିଁ ବଙ୍ଗଳା ଭାଷାରେ ନିର୍ଗତ ହୋଇଛି। ପ୍ରସଙ୍ଗକ୍ରମେ ଆଉ ଏକ ଘଟଣା ଉଲ୍ଲେଖ କରାଯାଇପାରେ। ଭକ୍ତଗଣଙ୍କ ଅନୁରୋଧରେ ଶ୍ରୀ ଶ୍ରୀ ଠାକୁର ମଝିରେ ମଝିରେ କଲିକତା ଯାଉଥିଲେ। ଥରେ ସେଠାରୁ ସେ ଜୟନଗର ମାଜିଲପୁରରେ ଅବସ୍ଥାନ କାଳରେ ସଂକୀର୍ତ୍ତନ ଦଳ ନେଇ ଚକ୍ରତୀର୍ଥକୁ ଯାଇଥିଲେ। ସେଠାରେ କୀର୍ତ୍ତନ କରୁ କରୁ ତାଙ୍କର ଭାବ ସମାଧି ହୋଇଥିଲା। ତାହା 1917 ମସିହାର ଡିସେମ୍ବର 18 ତାରିଖରେ। ସେହି ଘଟଣାର ଉଲ୍ଲେଖ ପୁଣ୍ୟପୋଥି ବହିରେ ଅଛି। ମହାସଂକୀର୍ତ୍ତନର ଢେଉ ଗ୍ରାସ କରି ପକାଏ ଆଖପାଖ ଅଞ୍ଚଳ। ଠୁଳ ହେଲେ ଆସି ତାଙ୍କ ଅଗଣାରେ ଆର୍ତ୍ତ ଅର୍ଥାର୍ଥୀଙ୍କ ଦଳ। ଅସଂଖ୍ୟ ହିନ୍ଦୁ ଓ ମୁସଲମାନ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଭକ୍ତବୃନ୍ଦ ସହ ଶ୍ରୀ ଶ୍ରୀ ଠାକୁର ନିକଟବର୍ତ୍ତୀ ବହୁ ସ୍ଥାନକୁ ଗମନ କରନ୍ତି ଏବଂ ଜନଗଣ ଧନ୍ୟ ହୋଇ ଉଠନ୍ତି ପ୍ରିୟ ପରମଙ୍କ ସୁଦୁର୍ଲଭ ସାନ୍ନିଧ୍ୟରେ। ପ୍ରେମର ଜୁଆରରେ ନିମଜ୍ଜିତ ଚତୁର୍ଦିଗ। କୁଷ୍ଟିଆରେ ଏହାର ପ୍ରଭାବ ପଡ଼େ ଖୁବ୍ ବେଶୀ। ଭଗବାନ ବୁଦ୍ଧ, ଶ୍ରୀ ଚୈତନ୍ୟ ଓ ଶ୍ରୀ ରାମକୃଷ୍ଣଙ୍କ ସହିତ ପ୍ରଭୁ ଯୀଶୁ ଓ ହଜରତ ମହମ୍ମଦଙ୍କ ଜନ୍ମୋତ୍ସବ ମଧ୍ୟ ଉଦଯାପିତ ହୁଏ କୁଷ୍ଟିଆରେ। ପ୍ରତ୍ୟେକ ଅବତାର ପୁରୁଷ ହିଁ ଅଭେଦ। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ବାଣୀରେ ଝଙ୍କୃତ ହୋଇ ଉଠିଛି। ବୁଦ୍ଧ ଇଶାରେ ବିଭେଦ କରୁ, ଶ୍ରୀ ଚୈତନ୍ୟ ରସୁଲ କୃଷ୍ଣେ, ଜୀବୋଦ୍ଧାରେ ହୁଅନ୍ତି ଆବିର୍ଭୂତ, ତା ବି ଜାଣିନୁ ଏକ ସେମାନେ। ଦେଖୁ ଦେଖୁ ଏହି ଦିବ୍ୟ ପ୍ରେମ ପ୍ରବାହ ବ୍ୟାପିଯାଏ ଚାରିଆଡ଼େ। ଆସାମ, ଓଡ଼ିଶା, ବିହାର ପର୍ଯ୍ୟନ୍ତ ବ୍ୟାପିଯାଏ ତାଙ୍କ ଶୁଭ ଆବିର୍ଭାବର ବାର୍ତ୍ତା। 5 ବର୍ଷରୁ କିଛି ବେଶୀ ସମୟ ଭକ୍ତ ଆଙ୍ଗନ ତାଙ୍କ ଶ୍ରୀଚରଣ ପୂତ ସ୍ପର୍ଶରେ ପ୍ରାଣବନ୍ତ ହୋଇଉଠେ। ଭକ୍ତ, ଭଗବାନ ଓ ନାମର ତ୍ରିବେଣୀ ଧାରାରେ ବିଧୌତ ହୋଇଯାଏ କେତେ ଗ୍ରାମ, ନଗର, ଜନପଦ। 1918 ମସିହାର ସେପ୍ଟେମ୍ବର 14 ଓ 15 ତାରିଖରେ କୁଷ୍ଟିଆରେ ବିଶ୍ୱଗୁରୁ ଆବିର୍ଭାବ ମହୋତ୍ସବ ସାଡ଼ମ୍ବରରେ ଉଦଯାପିତ ହୁଏ। ସେହି ଉତ୍ସବ ବ୍ୟାପକ ପ୍ରଭାବଶାଳୀ ହୋଇଥିଲା। ଦେଶ ବିଦେଶର ନାନା ପ୍ରାନ୍ତରୁ ଜନସ୍ରୋତର ପ୍ରବାହ କୁଷ୍ଟିଆ ସହରକୁ ମତୁଆଲା କରି ତୋଳିଥିଲା। ଉତ୍ସବ ମଧ୍ୟରେ ହିଁ ସହସ୍ର ସହସ୍ର ନରନାରୀ ଅପେକ୍ଷାରତ ଥିଲେ କେବଳ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଲୋକଙ୍କ କଥା ଶୁଣିବାକୁ, ସେମାନଙ୍କ ସମସ୍ୟାର ସମାଧାନ ପ୍ରଦାନ କରିବାରେ ଶ୍ରୀ ଶ୍ରୀ ଠାକୁରଙ୍କର କୌଣସି ବିରାମ ବିରକ୍ତି ନଥିଲା। ଜାତି, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସହଜ ଭ୍ରାତୃବୋଧର ନବଚେତନା ମଣିଷର ମନ ପ୍ରାଣକୁ ସ୍ପର୍ଶ କରି ଧର୍ମରେ, କର୍ମରେ, ସେବାରେ, ସାଧନାରେ ଉଦ୍ବୁଦ୍ଧ ଓ ସଞ୍ଜୀବିତ କରି ତୋଳିଥିଲା। ତାର ମୂଳ ଉତ୍ସ ହିଁ ଥିଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। 1919 ମସିହାରୁ ଭକ୍ତଗଣଙ୍କ ଏକାନ୍ତ ପ୍ରାର୍ଥନାରେ ବେଶ କେତେଥର ଶ୍ରୀ ଶ୍ରୀ ଠାକୁର କଲିକତା ଯାଆନ୍ତି। ସେ ଯେତେବେଳେ ଯେଉଁଠି ରହୁଥିଲେ, ତାଙ୍କର ଯାତାୟାତର ବିରାମ ନଥିଲା। ବହୁ ଉଚ୍ଚଶିକ୍ଷିତ ଲବ୍ଧ ପ୍ରତିଷ୍ଠ ବ୍ୟକ୍ତି ଏ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରି ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ତାଙ୍କର ମଧୁର ବ୍ୟକ୍ତିତ୍ୱ, ଉଦାର ଦୃଷ୍ଟିଭଙ୍ଗୀ, ସର୍ବବିଷୟ ସମ୍ବନ୍ଧରେ ସହଜ ସମାଧାନୀ ଇଙ୍ଗିତ, ସର୍ବୋପରି ତାଙ୍କର ପ୍ରେମିକ ଚରିତ୍ରର ଜୀବନ୍ତ ପରିଚୟ ପାଇ ମୁଗ୍ଧ ଓ କୃତାର୍ଥ ହୁଅନ୍ତି। ସବୁ ପ୍ରଶ୍ନର ସହଜ ସମାଧାନ ପାଇ ପ୍ରେରଣାରେ ଉଦ୍ଦୀପ୍ତ ହୋଇ ଅନେକ ହିଁ ସତ୍ନାମ ଗ୍ରହଣ କରିଛନ୍ତି ସ୍ୱତଃ ଆଗ୍ରହରେ। ସେଇ ସୌଭାଗ୍ୟ ଯେଉଁମାନଙ୍କର ହୋଇନି, ସେମାନେ ବି ଖାଲି ହାତରେ ଫେରି ଯାଉନଥିଲେ। ଜୀବନ, କର୍ମ, ଧର୍ମ, ସାଧନାର ଶାଶ୍ୱତ ପଥ ସେମାନଙ୍କ ସମ୍ମୁଖରେ ଉନ୍ମୋଚିତ କରିଦେଉଥିଲେ ଶ୍ରୀ ଶ୍ରୀ ଠାକୁର। ପ୍ରାର୍ଥୀଙ୍କୁ କେବେ ବି ସେ ବିମୁଖ କରିନାହାନ୍ତି। ଯୁଗର ସଙ୍କଟମୟ ମୁହୂର୍ତ୍ତରେ ସମସ୍ୟାର ଚରମ ସମାଧାନ ଏହି ଭାବରେ ହିଁ କୌଣସି ନରଦେହରେ ମୂର୍ତ୍ତ ହୁଏ। ତୃଷିତ ଓ ଆକୁଳ ମାନବ ଦିନ ଗଣୁଥିଲେ ତାଙ୍କରି ପ୍ରତୀକ୍ଷାରେ। ଆଜି ସେହି ପରିତ୍ରାତାଙ୍କର ଶୁଭ ଆଗମନୀ ବାର୍ତ୍ତା ହିମାୟତପୁରରୁ ଚତୁର୍ଦିଗରେ ଉଦ୍ଘୋଷିତ ହେବାକୁ ଲାଗିଲା। ସେ ତ ମଣିଷର ଉପାସନାର ଜୀବନ୍ତ ବେଦୀ। ପୁଣ୍ୟଭୂମି ହିମାୟତପୁରର ବର୍ଣ୍ଣନା କରିବାକୁ ଯାଇ ଜଣେ ପ୍ରବୀଣ ଭକ୍ତ ଗୋଟିଏ ସ୍ଥାନରେ ଲେଖିଛନ୍ତି, ଆଜି ହିମାୟତପୁରର ପୁଣ୍ୟଭୂମିରେ ଛିଡ଼ା ହୋଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଏପରି ଦୃଶ୍ୟ ମଣିଷ ଖୁବ୍ ବେଶୀ ଦେଖିନାହିଁ। ଦେଖିଥିଲା ଦିନେ ଦକ୍ଷିଣେଶ୍ୱରର ଦେବଦେଉଳରେ, ଦେଖିଥିଲା ଦିନେ ନଦିଆର ପଥେ ପଥେ, ଦେଖିଥିଲା ଦିନେ ଆରବର ମରୁପ୍ରାନ୍ତରରେ, ଦେଖିଥିଲା ଦିନେ ଜେରୁଜେଲମର ଜଳପାଇ ବଣରେ, ଦେଖିଥିଲା ଦିନେ ସାରନାଥର ସ୍ତୂପ ପାଦମୂଳେ, ଦେଖିଥିଲା ଦିନେ ମଥୁରା ବୃନ୍ଦାବନ ଦ୍ୱାରକାରେ, ଦେଖିଥିଲା ଦିନେ ଅଯୋଧ୍ୟାର ରାଜପୁରୀରେ। ଧୀରେ ଧୀରେ ସାହିତ୍ୟିକ, ରାଜନୀତିଜ୍ଞ, ବୈଜ୍ଞାନିକ, ଦାର୍ଶନିକ, ଈଶ୍ୱର ସନ୍ଧାନୀ, ଆର୍ତ ଅର୍ଥାର୍ଥୀ, ମୁମୁକ୍ଷୁ, ଜିଜ୍ଞାସୁ, ଅନୁସନ୍ଧିତ୍ସୁଙ୍କର ଆଗମନରେ ଭରି ଉଠେ ହିମାୟତପୁର। ବ୍ୟକ୍ତିଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ ଅସଂଖ୍ୟ ସମସ୍ୟାର ଅପୂର୍ବ ସମାଧାନ ଝଙ୍କୃତ ହୋଇଉଠେ ଯୁଗପୁରୁଷୋତ୍ତମଙ୍କ ପୌରୁଷ ଦୀପ୍ତ କଣ୍ଠରେ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଜୟଗୁରୁ।